ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। ଜନ୍ମାଷ୍ଟମୀ, କୃଷ୍ଣ ଜନ୍ମ ଉତ୍ସବର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି କିନି ମୁଇଁ ଆମର ଅଂଶିକାକେ ରାଧା ବନାମି। ତ ଆପଣମାନେ କିନି ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ, ଆର୍ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଗୋଟେ ଲାଇକ୍ କରିକି ଯିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ଯିବେ ଆଉ କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ଆଜି ଦିନେ କିନି କୃଷ୍ଣ ଜନ୍ମ ହେଇଥିଲେ ଆରୁ ତାକର ଜୀବନ ବି କେତେ କଷ୍ଟମୟ ଥିଲା। ଆମେ ତ ତୁଚ୍ଛ ମଣିଷ ଏ, ସେମାନଙ୍କର ତ ଭଲ ପାଇବା ବି ସେମାନକେ ନାଇଁ ମିଳିଲା। ତାକର ମା ବାପାନୁ ବି ଦୁରିଆ ରହିଲେ, ଜନ୍ମ ହେଇଥିଲେ ବି କାରାଗାର ଭିତରେ, ତାକର ମାମୁଁ ହିଁ ତାକର ଶତ୍ରୁ ଥିଲା। ତ ମହାପ୍ରଭୁ ପାଖେ ତ ଏତେ ଦୁଃଖ କଷ୍ଟ ଥିଲା, ଆରୁ ଆମେ ତ କାଣା ଏ। ତ ଚାଲନ୍ ଫେର୍, କୃଷ୍ଣ ଜନ୍ମାଷ୍ଟମୀ ତ ସମସ୍ତେ ଜାଣିଛନ୍। ତ ଆଜି ଆମର ଅଂଶିକାକେ ରାଧା ବନାମି, ତ ସେ କେନ୍ତା ଦିଶୁଛେ ଭିଡ଼ିଓ ଲାଷ୍ଟ ପତେ ଦେଖିବେ ଆର୍ ଭିଡ଼ିଓକେ ଦେଖିକରି ଭଲ ଭଲ ପ୍ୟାରା ପ୍ୟାରା କମେଣ୍ଟ କରିବେ ବୋଲେ। ତ ଚାଲନ୍ ଫିର୍ ଆମେ ଷ୍ଟାର୍ଟ କର୍ମା, କାରଣ ତାର ବହୁତ ମନ ଅଛି ଯେ ମୁଇଁ ରାଧା ବନମି, ରାଧା ବନମି, ରାଧା ବନମି। ସେ ଏତେ ହଇରାଣ କରୁଛେ ମୋତେ ସେ ରାଧା ବନବା ବୋଲିକରି ଯେ କିନି କହ ନାଇଁ ନା ମୋତେ। ତ ଚାଲନ୍ ଫିର୍ ଫାଇନାଲ୍ ତାକେ ବନେଇଦେମା ହେଲା ରାଧା। କାହିଁ ବି ନାଇଁ ଯେ ବସ୍ ବନବା, ଫଟୋ ଘିଚି ହେବା, ରିଲ୍ସ ବନାବା, ଖୋଲିଦେବା, ଏତ୍କି। ଆମେ ଇନ ଅଛି ରାଧାକୃଷ୍ଣ ମନ୍ଦିର ବି ଅଛି, ଲେକିନ୍ ଆମେ ନାଇଁ ଯାଉଁ। ପୂଜା ବି କରସନ୍, ନାଇଁ ଯାଉଁ, ଆରୁ ଆମେ ବ୍ରତ ବି ନାଇଁ ରଖୁଁ। ତ ଖାନା ପିନା ସରିଲା ପରେ ଆମେ ଷ୍ଟାର୍ଟ କର୍ମା, ଚାଲନ୍। ରାଧା ବନବାର ଅଛି ବୋଲ। ଲାଧିକା ଗୁଲି ଗମଲ ଲାଧିକା ଗୁଲି। ଚାଲ ଚାଲ। ମୋର୍ ଛୋଟି ସି ପ୍ୟାରୀ ସି ରାଧାରାନୀ ବନବାର୍ ଲାଗି ରେଡ଼ି ହେଇଯାଇଛି, ଆର୍ ତାହାକେ ମୁଇଁ ଏବେ ବନାମି ରାଧାରାନୀ। ତ ସେଥିର୍ଲାଗି ତାହାକେ ମୁଇଁ ବନେଇ ଦେଇଥିଲି ଖୁପା, ମାନେ ଯେନ୍ଟାକି ବହୁତ ସହଜରେ ବନି ଯାଇଥିଲା। ମୁଇଁ ଭାବି ନାଇଥିଲି ଏତେ ସହଜରେ ବନସି ବୋଲିକରି। ଆପଣମାନେ ବି ଯଦି ନାଇଁ ଜାନନ୍ ବନେଇ ବୋଇଲେ ଜାନନ୍, କାରଣ ମୁଇଁ ବି ନାଇଁ ଜାନିଥିଲି। ଗୁଟେ ଟାଇମ୍ ଥିଲା ଯେ ମୁଇଁ ବି ବିଲକୁଲ ନାଇଁ ଜାନିଥିଲି। ଆଜି ଜାନିଗଲି ନା ଯେ କେତେ ସହଜରେ ବନସି ବୋଲିକରି। ତ ମୁଇଁ ନି ଭାବି ନାଇଥିଲି ଏଇଟା ଛୋଟ ବାଇଲ୍ ଯେ ଏତେ ଭଲ୍ ବନବା ବୋଲିକରି, ଲେକିନ୍ ବହୁତ ଭଲ୍ ବନିଥିଲା। ଆରୁ ଯେନ୍ ବାଇଲ୍ରେ ଯେନ୍ ପ୍ଲକିଂ କରସନ୍ ନାଇଁ କେଁ, ସେ ତାର୍ ଟାଇପ୍ର ଯେନ୍ ନାଇଁ ଥିସି କେଁ, ସେଟାର ଲାଗିକିନି ଏଇଟା ଯେନ୍ ଏକ୍ସଟ୍ରା ଯେନ୍ ବାଇଲ୍ ଥିଲା ନାଇଁ କେଁ, ସେଟା ବି ଭିତରେ ହିଁ ରହିଯାଇଥିଲା। ତ ଆପଣମାନେ ବହୁତଟି ଲୋକ କମେଣ୍ଟ କରିଥିଲେ ଯେ, କିଛି ଲୋକ ବୋଲ ତ ବହୁତଟି ମତଲବ ଆର୍ କାଣା ଢେର୍ ସାରା ଲୋକ ନାଇଁ, କିଛି ଲୋକ କମେଣ୍ଟ କରିଥିଲେ ଯେ ଅଂଶିକାକେ ରାଧାରାନୀ ବନାବ। ତ କିଛି କମେଣ୍ଟ କରିଥିଲେ ଦୁଇଟା ଯାକ ବନାବ। ତ ତାହାର ମନ ଥିଲା ସେ ରାଧାରାନୀ ବନବି ବୋଲିକରି, ତ ତାହାକେ ରାଧାରାନୀ ବନେଇ ଦଉଛେ ହେଥିର୍ ଲାଗି ଆଜିକା। ଚାଲନ୍ ଫେର୍ ପହଲା ରାଧାରାନୀର, ଆମର୍ କ୍ୟୁଟ୍ଟା ରାଧାରାନୀର ମେକଅପ୍ କର୍ମା। ତ ପହଲା ମୁଇଁ ଲଗେଇଥିନି ଫାଉଣ୍ଡେସନ୍, ଆର୍ ଭଲସେ କରି ତାର୍ ଫେସ୍ରେ ସାବୁନ ଲଗେଇ କରିକିନି ମୁହଁକେ କ୍ଲିନ୍ କରିକିନା ମୁହଁକେ ଧୋଇ ପକେଇଥିଲା। ତ ତାପରେ ମୁଇଁ ଫାଉଣ୍ଡେସନ୍ ଲଗାନି। ଫାଉଣ୍ଡେସନ୍ ଲଗାଲା ପରେ କିନି ତାହାକେ ଲଗାମି ଫେସ୍ ପାଉଡ଼ର। ତ ଇଟା ଲାକ୍ମି କି ନିଭିଆ କାଣା ଗୋଟେ ଏନ୍ତା ଥିଲା, ମତେ ସୋର୍ ନାଇଁ ନା, କାରଣ ମୁଇଁ ଫାଉଣ୍ଡେସନ୍ ଘିନ୍ସି ମାତ୍ର କେବେ ବି ନାଇଁ ଲଗାହେଁ। ମୋର୍ ମୁହଁରେ ଦାଗ ମାନେ ସେ ବ୍ରଣ ମାନେ ବାହାରି ଯାଏସି କିନି, ମତେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ତ ଲଗେଇ ଖାଲି ବସ୍ ଘିନି କରି ରଖିଥିସି। ତାପରେ ଇଟା ଲାକ୍ମିର ଫେସ୍ ପାଉଡ଼ର ଯେନ୍ଟାକି ଲଗେଇଦେଲି ଅଂଶିକାକେ ମୁହଁରେ। ଆର୍ ତାର୍ ମୁହଁକେ ବହୁତ ହ୍ୱାଇଟ୍ ନାଇଁ ବନାହେ ବୋଲେ ତ ଠିକ୍ ଠାକ୍ ହିଁ ରଖ୍ମି, ଯେନ୍ତାକି ଫଟୋ ଟିକେ ସୁନ୍ଦର ଆସ୍ବା, ବହୁତ ମେକଅପ୍ କଲା ବାଗି ନାଇଁ ଦିଶୁଥିବା, ସେଥିର୍ ଲାଗି। ତାପରେ ମୁଇଁ ତାହାକେ ଲଗେଇ ଦେଇଥିଲି ମଝିରେ ବଡ଼ ଟିକା ଗୁଟେ, ଆର୍ ସାଇଡ଼୍ ସାଇଡ଼୍କେ ଛୋଟ ଛୋଟ ଟିକଲି, କାରଣ ରାଧାରାନୀ ବନବାର ଅଛି ତ କିଛି ତ ରାଧାରାନୀ ବାଗି ଦିଶୁଥିବାର କଥା। ତ ହେନ୍ତା ମୋର୍ ଟୁକିଲ୍ କିନି ବହୁତ କ୍ୟୁଟ୍ ଦିଶସି, ଆମର୍ ପଡ଼ାରେ ସବସେ କ୍ୟୁଟ୍ ମୋର୍ ଟୁକି ଲେଖା ଦିଶସି ବୋଲେ ତ ବହୁତ ତାରିଫ ନାଇଁ କରେ, ଲେକିନ୍ ଦିଶସି ତ ଦିଶସି ବୋଲିକରି କହୁଛେଁ। ସବକର୍ ଛୁଆ ବି କ୍ୟୁଟ୍ ଦିଶସନ୍ ବୋଲେ ତ ହେନ୍ତା ନାଇଁ ସେ ଯେ ଖାଲି ମୋରଟା କ୍ୟୁଟ୍ ନାଇଁ, ସବକରଟା କ୍ୟୁଟ୍ ଦିଶନ୍, ମତେ ସବକରଟା ହିଁ ଭଲ୍ ଲାଗ୍ସନ୍। ତ ଇନ ଆମର୍ ବେଙ୍ଗଟି ଦୁଇଟା ବି ଥିଲେ, ଆରୁ ଦେଖନ୍ କିଛି ଇ ପ୍ରକାର ଦିଶୁଥିଲା ତାହାକେ। ତାପରେ ଇନ ଯେନ୍ ନାଇଁ କେଁ ସାଇଡ଼୍ ସାଇଡ଼୍ରେ ଫୁଲ୍ ବି ବନେଇଦେମି ମୁଇଁ। ଆରୁ ଇଟା ହ୍ୱାଇଟ୍ କଲର୍ର ଯେନ୍ ନାଇଁ କେଁ ୱାଟର୍ କଲର୍ ନାଇଁ ଥିସି, ତ ହେତି ବନେଇଥିନି, କାରଣ ମୋର୍ ପାଖେ କୁମକୁମ ନାଇଁ ଥିଲା ଆରୁ ମୁଇଁ ଦୁକାନକେ ଯାଇ ନି ପାରିଥିଲି। ତ ତାହାକେ ଇନ ଇଟା ଲଗେଇଦେଲି ଭଲସେ କରି, ଆରୁ ସବୁ ଯେନ୍ ଟିକଲି ମାନେ ଲଗା ହେଇଛି ହେନ ବି ଲଗେଇଦେମି। ତ କିଲି ଲାଷ୍ଟ ବୋଧେ ଦେଖିବେ କେତେ ସୁନ୍ଦର ଦିଶୁଥିଲା ଯେ। ଆରୁ ସବୁ ଲୋକ ତ ସର୍ଟସ୍ ଭିଡ଼ିଓ ଦେଖି ବି ସାରିଥିବେ, ତ ଆଜି ଲଙ୍ଗ୍ ଭିଡ଼ିଓ ବି ଦେଖି ପକନ୍। ତ କେନ୍ତା ଲାଗୁଥିବା ଯେ ଲାଷ୍ଟରେ ଯାଇକରି କମେଣ୍ଟ କରିବେ। ମୁଇଁ ନାଇଁ ଜାନେ ଇନ କମେଣ୍ଟ ବକ୍ସ ଅନ୍ ଥିବା କି ଅଫ୍ ଥିବା ଯେ, କାରଣ ଛୁଆମାନେ ବେଶୀ ଆସିଥିଲେ ତ କମେଣ୍ଟ ବକ୍ସ ଅଫ୍ ଏଖା ହେଇଯାଏସି। ତ ଆଜି ତ ମୋର୍ ଛୁଆର ଏଖା ଦିନ ଏ, ତ କମେଣ୍ଟ ବକ୍ସ ବି ଅଫ୍ ହିଁ ହେଇଯାଇଥିବା ମୁଇଁ ଯାହା ଲାଗୁଛି ମତେ।
ତ ତାର୍ ସାଇଡ଼୍ରେ ପୁରା ଇନ ଯେନ୍ ନାଇଁ କେଁ ଲଗେଇଦେଲି ଇଟା ସବୁ ତାର ଯେନ୍ କପାଲେ। ଆରୁ ଇନ କିନା ଆମର୍ ନନୀ ଆନିଥିଲେ ମତେ ଦେଖାବାର୍ ଲାଗି, ଯେନ୍ ତାରକର୍ ଅନଲାଇନ୍ କାଣା ଅର୍ଡ଼ର୍ କରିଥିଲେ। ତ କିଛି ଇ ପ୍ରକାର ଦିଶୁଥିଲା ଆମର୍ ଅଂଶିକା। ତାର୍ ପରେ ତାହାକେ କିନି ମୁଇଁ ଲଗେଇ ଦେଇଥିଲି ଚୁଡ଼ି। ତ ଚୁଡ଼ିଟା ଯେନ୍ ନାଇଁ କେଁ ଆମେ କିଣିଥିନୁ ବହୁତ ଦିନ ହେଲାନା, ସେତେବେଲକେ ଆମର୍ ଅଂଶିକା ବି ଟିକେ ମୁଟୁ ଥିଲା। ଆଜି ଏବେ ତ ପାତଲା ହେଇଗଲାନ, ସେ ଚୁଡ଼ି ବି ଢୁଣୁକୁ ଢୁଣୁକୁ କରୁଛେ। ତ ବସ୍ ସେଟା ଥିଲା କଥା। ସୋ ଫାଇନାଲି ରେଡ଼ି ହେଇଗଲା। ତାରପରେ ତାହାକେ ମୁଇଁ I shadow ଲଗେଇଥିନି, I shadow କହେସନ୍ ନା, ତ I shadow ଲଗେଇଥିନି। ତାରପରେ ତାହାକେ ଲଗାମି କଜଲ, କାରଣ ଆଇଲାଇନର୍ କିନି ଜଲ୍ଦି ନାଇଁ ଶୁଖେ, କଜଲଟା ତ ହେନ୍ତା ବି ଶୁଖା ଥିସି, ତ ଜଲ୍ଦି ଶୁଖି ଯାଏସି। ତ ହେଥିର୍ଲାଗି ତାହାକେ ଲଗେଇଥିନି ଆଖିର୍ ଉପରେ କଜଲ। ଆଁଖ୍ ତଲେ କଜଲ ନା ଲଗାହେଁ, କାରଣ ଆମର୍ ଅଂଶିକା ସେତେ ଆଁଖ୍ ଦେଖି ନାଇଁ ପାରେ। ଆରୁ କଜଲ ଯଦି ଲଗାମି ତାହାକେ ଆଖିରୁ ପାଏନ୍ ବି ବାହାରି ଯିବା, ତ ଯେତେ ମେକଅପ୍ ଥିବା ସବୁ ବାହାରି ଯିବା। ସେଥିର୍ଲାଗି ମୁଇଁ ତାହାକେ ନାଇଁ କରିଥିଲି। ତାପରେ ଓଠ୍ ତଲେ ନା ବି ତାହାକେ ତେଲ୍ ଚିନା ଗୋଟେ ବନେଇ ଦେଇ କରିକିନି ଲଗେଇ ଦେଇଥିନି ଯେତେବେଲେ, ଇସ୍, ମୁଇଁ କେତେ ସୁନ୍ଦରୀ ଦିଶୁଛେ ବୋଲିଥିଲା। ତ ଆକ୍ଚୁଆଲି ସୁନ୍ଦରୀ ଦିଶୁଲା, ମତେ ତ ବହୁତ ସୁନ୍ଦର ଦିଶୁଥିଲା ବୋଲ ତ। ତାପରେ ଲିପଷ୍ଟିକ୍ ଲଗେଇ, ପୁରା ଡାର୍କ କଲର୍ ଲିପଷ୍ଟିକ୍। ଆରୁ ସବୁଦିନ ଲଗା ହେ ବୋଲେ ତ ଆଜି ହିଁ ଲଗେଇ ଦେଇଛେଁ ଡାର୍କ କଲର୍ ପୁରା ରେଡ଼୍ ଲିପଷ୍ଟିକ୍। ଆର୍ ତାର୍ ପରେ ତାହାକେ ଶାଢ଼ୀ ପିନ୍ଧାମା। ତ ଯୁଗାଡ଼ ଲଗେଇ କରି ଆମେ ଶାଢ଼ୀ ପିନ୍ଧାମା। ତ ଏଇଟା କିନି ଲେହେଙ୍ଗା ହିଁ ପିନ୍ଧିଛେ, ମାନେ ଲେହେଙ୍ଗା ଚୋଲି ଯେନ୍ଟା ନାଇଁ ଏଇଟା। ତାରପରେ ମୁଇଁ ଫେର୍ ଥରେ ମୋର୍ ଉଢ଼ନିକେ ନେଇ କରିକିନି ମୁଇଁ ତାହାକେ ଫେର୍ ଥରେ ବନେଇଦେମି ଲେହେଙ୍ଗା, କାରଣ ଲେହେଙ୍ଗା ହିଁ ଭଲ୍ ଦିଶସି କିନି କହ। ତ ଲେହେଙ୍ଗା ବନେଇଦେମି। ତ ଯେନ୍ ଉଢ଼ନିକେ କିନି ଲେହେଙ୍ଗା କେନ୍ତା ବନାମି, ଫେର୍ ଶାଢ଼ୀ ଯେନ୍ ଭିତରେ ଗୋଟେ ଲେହେଙ୍ଗା ନାଇଁ ପିନ୍ଧିଛେ, ସେନ କିନି ଏନ୍ତା ମୁଡ଼ି ମୁଡ଼ି କରି, ଯେନ୍ତାକି ଆମେ ସିଲାଲେ ଲେହେଙ୍ଗା ଚୋଲି ଯେନ୍ତା ନାଇଁ ସିଲାସୁଁ ଲେହେଙ୍ଗା, ହେନ୍ତା ପୁରା ତାହାକେ ଏନ୍ତା ମୁଡ଼ି ମୁଡ଼ି କରି ଭିତରେ ଟକ୍ କରିଦେବ ବେଲେ କିନି ହେଇଯାଏସି। ତ ମୁଇଁ ବି ହେନ୍ତା କରି ପିନ୍ଧସି। ଯେବେ ମତେ ଲେହେଙ୍ଗା ପିନ୍ଧିକରି ରିଲ୍ସ ବନାବାର୍ ଥିସି ନାଇଁ ମୁଇଁ ବି ଏନ୍ତା କରି ପିନ୍ଧସି। ତ ଇଟା ଗୁଟେ ସେ ଅନଲାଇନ୍ ଗୁଟେ ମଗେଇଥିଲୁ ଆମେ ବହୁତ ଦିନ ତଲେ, ରଜରେ ମଗେଇଥିଲୁ ବୋଲ ତ। ତାରପରେ ଏଇଟା ହେଇଗଲା ତାର ଲେହେଙ୍ଗା। ତ ଏବେକା ଉଢ଼ନି ବନାମା, ଆର୍ ବ୍ଲାଉଜ୍ ତ ଅଲରେଡ଼ି ପିନ୍ଧିଛେ। ତ ଉଢ଼ନି ଫେର୍ ଗୁଟେକେ ଯୁଗାଡ଼ ଲଗାମି, କାରଣ ଆମର୍ ତ ଉଢ଼ନି କମି ନା। ତ ଆମର୍ ବେଙ୍ଗଟି କାଁ ବୋଲୁଛନ୍, ବହୁ ଗୋ, ମତେ ଇ ଉଢ଼ନି ଦେବ, ଆର୍ ଗୁଟେ ବେଙ୍ଗଟି ବୋଲୁଛନ୍, ମତେ ଇ ଉଢ଼ନି ଦେବ। ତ ମୁଇଁ ବୋଲଛେ, ମୁଇଁ କେନ୍ତା କର୍ମି? ତ ଇଟା ଇ ଉଢ଼ନି ଉପରେ କିନି ଆମର୍ ସାନ୍ ବେଙ୍ଗଟିର୍ ମନ୍ ଅଛି, ଆର୍ ଗୁଲାପି ଉଢ଼ନି ଉପରେ ଆମର୍ ବଡ଼୍ ବେଙ୍ଗଟିର୍ ମନ୍ ଅଛି। ତ ତାପରେ ତାହାକେ ଏବେକା ଦୁପଟ୍ଟା ବନେଇଦେମା। ତ ଦୁପଟ୍ଟା ଏଇଟା ମୁଇଁ ବହୁତ ସୁନ୍ଦର କରିକିନି ଗଲା ଥର କିନି ଏଟା ମୁଇଁ ଏଇଟା ନାଇଁ ଗୋ ମା, ଏଇଟା ପିନ୍ଧିଥିଲି ନାଇଁ ଗୋ ମା ବୋଲିକରି ସେ କହୁଥିଲା। ତ ଆପଣମାନେ ବି ଦେଖନ୍, ଯଦି କିଛି ଭୁଲ ଭାଲ ଥିବା ବୋଲେ ଜରୁର ସେ କହିବେ। ବେଶୀ ହେଇଗଲା ଟାଇମ୍ ପାସ୍, ଜଲ୍ଦି ଜଲ୍ଦି କରି ମୁଇଁ କରି ପକାସି। ଆରୁ ଇନ କିନି ଦେଖିପାରୁଥିବେ, ଯେନ୍ ଦୁପଟ୍ଟା ଥିଲା ନେକେ ତାର୍ କୁଞ୍ଚ ମାରଲି। କୁଞ୍ଚ ମାରି କରି ସେଟାକେ କିନି ଏନ୍ତା ଆଗ୍ ସାଇଡ଼୍ରୁ ପକାମି ବୋଲେ ତ ପଛ୍ ସାଇଡ଼୍ରୁ ଭଲ୍ ନାଇଁ ଦିଶେ, ଆଗ୍ ସାଇଡ଼୍ରୁ ହିଁ ଭଲ୍ ଦିଶବା। ତ ଆମର୍ ଅଂଶିକା ଆଜି କେତେ ଏକ୍ସାଇଟିଂ ଅଛି କହନେ ନା। ସେ କିନି କହୁଥିଲା ମନ୍ଦିର ଯିମା ବୋଲିକରି, କାରଣ ଆମର୍ ଇନ ରାଧାକୃଷ୍ଣ ମନ୍ଦିର ଅଛି। ତ ପୂଜା ନାଇଁ କର, ପୂଜା କରସନ୍, ବାକି ଆମେ ନାଇଁ ଯାଉଁ, ତ ହେଥିର୍ ଲାଗି କିନି ଆମେ ନାଇଁ ଯାଇ। ତ ସେଇଟାର ବହୁତ ଇଚ୍ଛା ଥିଲା। ତ କେତେ ସୁନ୍ଦରୀ ଦିଶୁଥିଲା ରେ, ମୋର୍ ନଜର ନାଇଁ ଲାଗୁ ମୋର୍ ଟୁକିଲ୍କେ। ତାପରେ ପିଙ୍କଟା ବି ମୁଇଁ ସେଫ୍ଟି ପିନ୍ ବି ସେଫ୍ଟି ବାଲା ଆଣିଛେ ଜାଣିଛ। ତ ଯେନ୍ଟାକି ନାଇଁ କାଁ ପିଙ୍କଟାଟା ଯଦି ବାହାରି ବି ଯିବା କିନି ଖୁବ୍ବା ନାଇଁ, ଉପରେ ଢକନ୍ ଲାଗିଥିବା, ସେନ୍ତାଟା ଗୋଟେ ଆନିଛେ ମୁଇଁ। ତ ନା ଛୁଆମାନକେ ଖୁପି ନାଇଁ ଯାଏସି କେଁ, ତ ହେଥିର୍ ଲାଗି ଛୁଆମାନକେ କାଣା ବଡ଼୍ ମନକେ ବି ଖୁପି ଯାଏସି। ତାରପରେ ବ୍ୟାକ୍ ସାଇଡ଼୍ରେ ବି ଇଟା ଗୋଟେ ଲଗେଇଦେଲି ପିଙ୍କଟା। ତ ଇଟା ବି କିନି ନାଇଁ ହିଟେ, ଯଦି ବି ହିଟି ଯିବା ବେଲେ ବି କିନି ନାଇଁ ଖୁପେ, ମାନେ ସେ ଟିକେ ଟାଇଟ୍ ବାଲା ଭଲଟା କ୍ୱାଲିଟି ବାଲା ଜିନିଷଟେ ଆଣିଛେ ଭଲ। ତ ତାରପରେ ଏଇଟାର ବ୍ୟାକ୍ ସାଇଡ଼୍ ଫେର୍ ଆର୍ ତାପରେ ଦୁପଟ୍ଟା ଗୋଟେ ଲଗେଇଦେମି। ତ ବସ୍ ଫାଇନାଲି ଲୁକ୍ଟା ରେଡ଼ି ହେଇଯିବା। ତ ଅଲତା ବି ଲଗାବାର ବାକି ଅଛି, ଯେହେତୁ ମୁଇଁ ରାଧାରାନୀ ବନଉଛେ, ତ ହାତେ ଅଲତା, ପାଦେ ଅଲତା, ତାପରେ ମାଙ୍ଗ ଟିକା, ତାପରେ କାନରଟା ତ ନାଇଁ ପିନ୍ଧା ବୋଲିକରି କହିଲା ବୋଲେ ତ କାନରଟା, ତାପରେ ଗଲାର ହାର, ଇ ସବୁ ଜିନିଷ୍ ନାଇଁ ହେଲେ ରାଧାରାନୀ ଥୋଡ଼ି ଦିଶବାକେ। ତ ଆପଣମାନେ କିନି ଜରୁର ସେ ମତେ କହିବେ ଯେ ଲାଷ୍ଟ ମୁଇଁ ଭିଡ଼ିଓ ଦେଇଦେମି କେନ୍ କେନ୍ ରାଧାରାନୀଟା ବହୁତ ସୁନ୍ଦର ଦିଶୁଥିଲା ବୋଲିକରି, କାରଣ ମୋର୍ ଥରେ ରାଧାରାନୀ ବନିଥିଲା, ଥରେ କୃଷ୍ଣ ବନିଥିଲା, ଆର୍ ଥରେ ଏଇଥର ରାଧାରାନୀ ବନୁଛେ। ତ ଦୁଇଟା ମାଙ୍ଗଟିକା ଅଛି ମୋର୍ ପାଖେ, ତ ମୁଇଁ ଭାବିଲି ଇ ମାଙ୍ଗଟିକାଟା ଲଗେଇ ଦେସି, ଯେହେତୁ ଏଇଟା ବହୁତ ଭଲ୍ ଦିଶବା। ବେଲେ ଇନ କିନି ସେ ଯେନ୍ ଖୋପା ବନେଇଛେ କିନି, ସେଥିର୍ଲାଗି ଲମ୍ବା ମାଙ୍ଗଟିକାଟା ଦେଲେ ଭଲ୍ ଦିଶବା, ଆର୍ ଛୋଟ୍ ମାଙ୍ଗଟିକାଟା ଦେଲେ ଭଲ୍ ନାଇଁ ଦିଶବେନି। ତାରପରେ ଇଟା ହଉଛେ ବହୁତ ବଢ଼ା।
ମା, ରାଧା ବନଲୁ, କେନ୍ତା ଲାଗଲା? ସୁନ୍ଦରୀ ଦିଶଛି ରେ ମୋର ଅଂଶିକା।
ଆଇଲି ମୁଇଁ ରାଧା ବନଲି ଯେ କେବେ ଇଟା କେନେ ଇଟା ପିନ୍ଧିଲି ଯେ।
ହେଁ, ହେନ୍ତି ବି ସୁନ୍ଦରୀ ଦିଶଛୁ ନା।
ଆମ ବାଦାର ଥିଲି ଯେ ସୁନ୍ଦରୀ ଦିଶୁଥିଲି।
ହୁଁ।
ଦେଖ।
ଭିଡ଼ିଓଟା ଇନ କର୍ମା ଆମେ ବନ୍ଦ। ଆର୍ ଆମର କ୍ୟୁଟ୍ଟା ରାଧାରାଣୀ କେନ୍ତା ଦିଶଛି ଯେ ଘାଏ କହିବେ।
ପବନି ନା।
ପାଡ଼କି ଖନ୍ତୁ।
ମ୍ୟାଲେରିଆ ବାହାର
କାଲିକେ କୃଷ୍ଣ ବନବୁ କେନ୍ତା ହେଲେ?
আর ସେଟା ବନଛେ ରାଧା।
ରାଧା।
ଆଜ କୃଷ୍ଣ ବନଛେ।
एक बरस पूरा हुआ इंतजार का, आया है जन्मदिन मदन मुरार का। ହେଲୋ।
ମାଖନ କେନା କହିଦେ।
ମାଖନ ହଁ, ଦହି କେ ବିଲାସନ୍ ବାଗି ଲାଗ୍ସି।
ହଁ, କାଲକେ ଆମେ ବନାମୁ ହେନ୍ତା ଦହି।
ହଁ, ଆରୁ
ଆଲୁ କେଟା ମାଖନ।
ମନ୍ଦିର କେ ନେମି ତତେ ଆର୍ କୃଷ୍ଣ ମହାପୁରୁଷ ସାଙ୍ଗେ ବସେଇ ଦେମି ବୋଲଛେ। ସବୁ ଲୋକ ତତେ ରାଧା ବୋଲି ପୂଜା କରିବେ। ଆଲୁ ଖାଇବାଟା ମାନେ ଦେଲେ ତୁଇ ଖାଇବୁ।
ନି ଚାବତବେ।
ନି ଚାବ, ଏଟା ନି ଚାବ।
ନଡ଼ିଆ ଦେଲେ ସେ ଭଗବାନ ଉପରେ ଚୁପଲେ ଭଗବାନ କେନ୍ତା କରବେ ସେ?
ଭଗବାନ ଉପରେ ଚୁପବେ କେନ୍ତା? ତ ପଥର ଉପରେ ଚୁପବେ।
ହଁ, ପଥର ଉପରେ ଚୁପଲେ ହେତି ଫୁଲ କେନ୍ତା ଚଢ଼ାବେ?
ଭଗବାନ କେ ଚଢ଼ାବେ ଫୁଲ।
ଭଗବାନ କେ ଚଢ଼ାଲେ ମକେ କେନ୍ ଚଢ଼ାବା?
ଲୋକମାନେ ତ ଖାଇବାକେ ଦେବେ, ଭଗବାନ କେ ଦେଲାଟା ବି ତୁଇ ଖାଇବୁ।
ଭଗବାନ ଖାଇବା କେନ୍ ଖାଅତ ମା?
ନାଇଁ ଖାଅନ୍।
କେ କାଜେ?
ଭଗବାନ ଖାଲି ବାସ୍ନା ଖାଇସନ୍।
ବାସନା।
ଖୁସବୁ।